ରୋହିତ ଶର୍ମାଙ୍କୁ ରନ୍ଆଉଟ୍ କରାଇବା ପଡ଼ିଲା ମହଙ୍ଗା। ଦ୍ୱିତୀୟ ଟି-20ରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। ପ୍ରଥମ ମ୍ୟାଚ୍ରେ ରନ୍ଆଉଟ୍ ହୋଇଥିଲେ ରୋହିତ। ଶୂନରେ ଆଉଟ୍ ହେବାରୁ ଗିଲ୍ଙ୍କୁ କରିଥିଲେ ଗାଳି। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଜିତି ତିନିଟିକିଆ ସିରିଜ୍ ଉପରେ କବ୍ଜା କରିଛି ଭାରତ। ଗତକାଲି ଇନ୍ଦୋରରେ ଖେଳାଯାଇଥିବା ଦ୍ୱିତୀୟ ଟି-20କୁ ଯଶସ୍ୱୀ ଜୟସ୍ୱାଲ ଓ ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 6 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ତେବେ ଗତକାଲିର ଏହି ମ୍ୟାଚ୍ରେ ପ୍ଲେଇଂ 11ରେ ଦେଖିବାକୁ ମିଳିନଥିଲା ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲ୍ଙ୍କୁ। ତାଙ୍କ ବଦଳରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଇନିଂସ ଓପନ କରିଥିଲେ ଭାରତୀୟ ଦଳର ଅନ୍ୟତମ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ତେବେ ପ୍ରଥମ ଟି-20ରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଦ୍ୱିତୀୟ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କୁ କାହିଁକି ଖେଳାଗଲା ନାହିଁ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଏମିତି ଚର୍ଚ୍ଚା ହେବାର ଏକ ବଡ଼ କାରଣ ହେଉଛି ଏହି ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ବେଳେ ଘଟିଥିବା ଏକ ଘଟଣା। ମୋହାଲିରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ଯଦିଓ ଜିତିଥିଲା, କିନ୍ତୁ ଓପନର ରୋହିତ ଶର୍ମା ଶୂନରେ ଆଉଟ୍ ହୋଇଥିଲେ। ଗତ ଗୁରୁବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତକୁ 159 ରନ୍ର ବିଜୟ ଲକ୍ଷ୍ୟ ମିଳିଥିବା ବେଳେ ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଯାଇଥିଲେ ରୋହିତ ଶର୍ମା। ଭୁଲ ବୁଝାମଣା ଯୋଗୁଁ ସେ ରନ୍ ଆଉଟ୍ ହୋଇଥିଲେ। ଆଫଗାନି ବୋଲର ଫଜଲହକ ଫାରୁକିଙ୍କ ଏକ ବଲ୍କୁ ରୋହିତ ମିଡ୍ ଅଫ୍କୁ ମାରିଥିଲେ ଓ ସିଙ୍ଗଲ ନେବା ପାଇଁ ଶୁଭମନ ଗିଲ୍ଙ୍କୁ କଲ୍ ଦେଇ ଦୌଡ଼ିବା ଆରମ୍ଭ କରିଦେଇଥିଲେ। ଅନ୍ୟପଟେ ଶୁଭମନଙ୍କ ନଜର କିନ୍ତୁ ବଲ୍ ଉପରେ ରହିଥିଲା, କାରଣ ସେ ଛିଡ଼ା ହୋଇଥିବା ନନ୍ ଷ୍ଟ୍ରାଇକ୍ ଏଣ୍ଡ ମିଡ୍ off ଠାରୁ ଅଧିକ ନିକଟତର ଥିଲା ଏବଂ ସେ ଡେଞ୍ଜର ଏଣ୍ଡରେ ଥିବାରୁ ହଠାତ୍ କ୍ରିଜ୍ ଛାଡ଼ି ପାରିନଥିଲେ ଆଉ ହାତରେ ଇସାରା କରି ନୋ ନୋ କହି ଚିଲ୍ଲାଇଥିଲେ ଆଉ ରୋହିତକୁ ଆସିବାକୁ ମନା କରିଥିଲେ। ଅନ୍ୟପଟେ ରୋହିତ ଶର୍ମା କିନ୍ତୁ ଏକଥାକୁ ଧ୍ୟାନ ଦେଇନଥିଲେ କି ଶୁଭମନ ତାଙ୍କୁ ରନ୍ ନେବା ପାଇଁ ମନା କରୁଛନ୍ତି। ସେ ଏକାଥରେ ନିଜ କ୍ରିଜ୍ ଛାଡ଼ି ନନ୍ ଷ୍ଟ୍ରାଇକ୍ ଏଣ୍ଡକୁ ଦୌଡ଼ି ପଳାଇ ଆସିଥିଲେ। ଆଉ ସେପଟେ ଆଫଗାନିସ୍ତାନ ଫିଲ୍ଡର କୌଣସି ଭୁଲ କରିନଥିଲେ ଆଉ ସୁଯୋଗର ଫାଇଦା ଉଠାଇ ବଲ୍ଟିକୁ ସିଧା ୱିକେଟ୍ କିପରଙ୍କ ହାତକୁ ଥ୍ରୋ କରିଥିଲେ। ଏହା ଦେଖି ଶୁଭମନ ଗିଲ୍ ମଧ୍ୟ ନିଜ କ୍ରିଜ୍ରୁ ଆଉ ବାହାରି ପାରିନଥିଲେ। ଏପଟେ ରୋହିତ ଶର୍ମା ମଧ୍ୟ ଆଉ କ୍ରିଜ୍କୁ ଫେରିବା ସମ୍ଭବ ନଥିଲା। ଫଳରେ ରନ୍ଆଉଟ୍ ହୋଇ ତାଙ୍କୁ ପାଭିଲିୟନ ଫେରିବାକୁ ପଡ଼ିଥିଲା। ହେଲେ ରୋହିତ ରନ୍ଆଉଟ୍ ହେବା ପରେ ଶୁଭମନ ଗିଲ୍‌ଙ୍କ ଉପରେ ପ୍ରବଳ ରାଗି ଯାଇଥିଲେ। ସେ ଶୁଭମନଙ୍କୁ ଗାଳି କରିବା ଭଳି କିଛି ଶବ୍ଦ କହି କହି ପଡ଼ିଆ ଛାଡ଼ୁଥିବାର ଦେଖିବାକୁ ମିଳିଥିଲା। ଶୁଭମନ ତାଙ୍କୁ କିଛି କହି ବୁଝାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ରୋହିତ ତାଙ୍କୁ ହାତ ଦେଖାଇ ଇଆଡ଼ୁ ସିଆଡ଼ୁ କଥା କହି କହି ପଡ଼ିଆ ଛାଡ଼ିଥିଲେ। ଯଦିଓ ଏହି ରନ୍ଆଉଟ୍ରେ ଅଧିକ ଭୁଲ ରୋହିତ ଶର୍ମାଙ୍କର ହିଁ ରହିଥିଲା, ତଥାପି ସେ ନିଜର ବରିଷ୍ଠତା ଦେଖାଇ ଯୁବ ଖେଳାଳିଙ୍କ ଉପରେ ରାଗ ସୁଝାଇଥିଲେ, କାରଣ ରୋହିତ ନିଜେ ଖାତା ଖୋଲିବା ପୂର୍ବରୁ ହିଁ ଆଉଟ୍ ହୋଇଯାଇଥିଲେ। ତେବେ ରୋହିତ ଶର୍ମା ଶୂନରେ ଆଉଟ୍ ହୋଇଥିଲେ ବି ଭାରତ ସେହି ମ୍ୟାଚ୍ ଜିତିଥିଲା। ଆଉ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଶୁଭମନ ଗିଲ୍ଙ୍କୁ ବେଞ୍ଚରେ ବସିବାକୁ ପଡ଼ିଥିଲା। ତାଙ୍କୁ ମ୍ୟାଚ୍ ନ ଖେଳାଇବା ପଛରେ ରୋହିତ ଶର୍ମାଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଜାଣିଶୁଣି ଦ୍ୱିତୀୟ ଟି-20ରେ ରୋହିତ ଶୁଭମନଙ୍କୁ ଖେଳାଇ ନଥିବା ଅନେକ କ୍ରିକେଟ ପ୍ରେମୀ ସୋସିଆଲ ମିଡିଆରେ କହିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗତକାଲି ମ୍ୟାଚ୍ରେ ମଧ୍ୟ ଅଧିନାୟକ ତଥା ଓପନର ରୋହିତ ଶର୍ମା ଖାତା ଖୋଲି ପାରିନଥିଲେ। ପ୍ରଥମ ବଲ୍ରେ ହିଁ ସେ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ତେବେ ଗତକାଲି ମଧ୍ୟ ରୋହିତ ଶୂନରେ ଆଉଟ୍ ହୋଇଥିଲେ ମଧ୍ୟ ଭାରତ ଏହି ମ୍ୟାଚ୍ ଜିତି 2-0ରେ ଆଗୁଆ ରହିବା ସହ ଟି-20 ସିରିଜ୍ ଉପରେ କବ୍ଜା କରିଛି। ଆଉ ଟିମ୍ ଇଣ୍ଡିଆ ଏହି ସିରିଜ୍ ହାତେଇ ସାରିଥିଲେ ମଧ୍ୟ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଗୋଟିଏ ବି ରନ୍ ବାହାରି ନାହିଁ। Bureau report, Odisha Bhaskar.